ଏ ଦୁନିଆକୁ ମୁଁ ବହୁତ ଭଲ ଭାବରେ ଚିହ୍ନି ଯାଇଛି ଆଜ୍ଞା। ଏବେ ମୋତେ ଆଉ କୌଣସି ଲୋକର ଆବଶ୍ୟକ ନାହିଁ। ଇଏ କଳି ଯୁଗର ଦୁନିଆ ଚାଲିଛି ମୋ ବନ୍ଧୁ। ଏଠି କେବେ ବି ସେଇ ଲୋକମାନଙ୍କୁ ଆଦର କରାଯାଏନି ଯେଉଁମାନେ ପ୍ରକୃତରେ ନିଜ ହୃଦୟରୁ ଭଲ ପାଇବା ଦିଅନ୍ତି। ଆଦର ତ କେବଳ ସେଇ ଲୋକଙ୍କୁ କରାଯାଏ ଯେଉଁମାନେ କେବଳ ଭଲ ପାଇବା ଦେଖେଇ ହୁଅନ୍ତି। ମୋତେ କୌଣସି ଲୋକ ଉପରେ କୌଣସି ବି ଅଭିଯୋଗ ନାହିଁ। କେବଳ ମୋର ଭୁଲ ତ ଏତିକି ଥିଲା କି ମୁଁ ଆବଶ୍ୟକତା ଠାରୁ ଅଧିକ ଭରସା କରି ବସିଲି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯେଉଁ ମଣିଷ ଯେତେ ହୃଦୟରୁ ଭଲ ହୋଇଥାଏ, ସେ ମଣିଷକୁ ଏ ଦୁନିଆର ଲୋକେ ସେତେ ବ୍ୟବହାର କରନ୍ତି। କେତେ ସରଳ ଧରଣର ହୋଇଛି ନା ମୋର ଏ ହୃଦୟଟି। ଏ ହୃଦୟ ସେମାନଙ୍କ ବିଷୟରେ ବି ଭାବେ ଯେଉଁମାନେ ୟାକୁ ଆଦର ବି କରନ୍ତି ନାହିଁ। ମନୁଷ୍ୟର ଶବ୍ଦ ଓ ମନୁଷ୍ୟର କଥାବାର୍ତ୍ତା ଓ ମନୁଷ୍ୟର ବ୍ୟବହାର ହିଁ ମଣିଷକୁ ଚିହ୍ନିବାରେ ସାହାଯ୍ୟ କରେ ବନ୍ଧୁ। ଚେହେରାର କ'ଣ? ଚେହେରା ତ ଆଜି ଅଛି, କାଲି ନଥିବ। ଯଦି ଆପଣ ସମସ୍ତ ସମୟରେ ସମସ୍ତଙ୍କ ପାଇଁ ଉପସ୍ଥିତ ରହିବେ, ତେବେ ଲୋକେ କେବେ ବି ଆପଣଙ୍କୁ ମୂଲ୍ୟ ଦେବେ ନାହିଁ। ଆପଣଙ୍କ ଜୀବନର ସବୁଠାରୁ କଠିନ ସମୟ ତାହା ନୁହଁ ଯେଉଁ ସମୟରେ ଲୋକେ ଆପଣଙ୍କୁ ବୁଝିପାରନ୍ତିନି। ଆପଣଙ୍କ ଜୀବନର କଠିନ ସମୟ ତ ତାହା ଯେଉଁ ସମୟରେ ଆପଣ ନିଜେ ନିଜକୁ ବୁଝିପାରନ୍ତିନି। ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଦେଖିଛି ଆଜ୍ଞା, କିଛିଟା ଲୋକ ହୁଏତ ଆପଣଙ୍କୁ କୁହନ୍ତି ନାହିଁ, କିନ୍ତୁ ଆପଣଙ୍କୁ ସ୍ନେହ ବହୁତ କରନ୍ତି। ଏଠି ମଣିଷର ସ୍ୱାର୍ଥର ଓଜନ ବହୁତ ଅଧିକ ହୋଇଥାଏ। ଯେତେବେଳେ ସ୍ୱାର୍ଥ ସରିଯାଏ, ବଡ଼ରୁ ବଡ଼ ସମ୍ପର୍କ ମଧ୍ୟ ହାଲକା ହୋଇଯାଏ। ଯଦି କୌଣସି ମଣିଷ ଆପଣଙ୍କ କଥା ଶୁଣି ଚୁପ୍ ରହିଛି, ୟା ଅର୍ଥ ସେ ଆପଣଙ୍କୁ ସମ୍ମାନ କରୁଛି। ତାକୁ କେବେ ବି ଆପଣ ଡରୁଆ ବୋଲି ଭାବିବେ ନାହିଁ। ଯଦି ତୁମ ଜୀବନରେ ତୁମକୁ କେବେ ଧୋକା ମିଳେ, କେବେ କଷ୍ଟ ମିଳେ, ତେବେ ମୋ ଜୀବନକୁ କେବେ ଫେରି ଆସିବନି। ମୁଁ ତୁମକୁ ଛାଡ଼ି ଦେଇଛି, କିନ୍ତୁ କ୍ଷମା କରିନାହିଁ। ଏ ବନ୍ଧୁ, ସେଇ ଜାଗାରେ ଆପଣ କେବେ ବି ନାରାଜ ହୁଅନ୍ତୁ ନାହିଁ ଯେଉଁ ଜାଗାରେ ଆପଣଙ୍କୁ ନିଜେ ହିଁ କହିବାକୁ ହେବ କି ଆପଣ ନାରାଜ ଅଛନ୍ତି ବୋଲି। ଯେଉଁ ମଣିଷ ସବୁବେଳେ ଅନ୍ୟ ଲୋକଙ୍କ ଖୁସି ଚାହୁଁଥାଏ, ଯେଉଁ ମଣିଷ ସବୁବେଳେ ଅନ୍ୟ ଲୋକଙ୍କ ବିଷୟରେ ଭଲ ଚିନ୍ତା କରେ, ଶେଷରେ ସେ ମଣିଷ ତା ଜୀବନରେ ଏକା ରହିଯାଏ। ଆପଣ ଆପଣଙ୍କ ହୃଦୟରୁ କହିଥିବା 100 କଥା କାହାକୁ ଦେଖାଯିବ ନାହିଁ। ଆଉ ଯଦି ଟିକେ ରାଗି ଆପଣ ଗୋଟିଏ ପଦ କହିଦେବେ, ଏ ଦୁନିଆ ଲୋକଙ୍କୁ ତାହା ବାରମ୍ବାର ଶୁଣାଯିବ। କେବଳ ଗର୍ବ ଓ ଅହଙ୍କାର ପାଇଁ ନୁହଁ ବନ୍ଧୁ, କେବେ କେବେ ମଣିଷ ନିଜର ଆତ୍ମସମ୍ମାନ ପାଇଁ କିଛିଟା ଲୋକଙ୍କୁ ଛାଡ଼ି ଦେଇଥାଏ। ସବୁବେଳେ ଜୀବନରେ ସମସ୍ତଙ୍କ ପଛରେ ଧାଇଁବାରେ ଆଉ ସମସ୍ତଙ୍କୁ ସ୍ନେହ ଆଦର କରିବାରେ ଆମେ ସବୁଠାରୁ ପଛରେ ରହିଯାଉଛେ। ଆପଣ ଟିକିଏ ଭରସା ଏ ସମୟ ଉପରେ ବି କରି ଦେଖନ୍ତୁ ଆଜ୍ଞା, ଏ ସମୟ କେତେ ବଡ଼ ବଡ଼ ଲୋକଙ୍କୁ ମାଟିରେ ବି ମିଶେଇ ଦେଇଛି। ଟଙ୍କା ପଇସା ହୁଏତ କୌଣସି ମଣିଷର ଚାଲିଚଳଣିକୁ ପରିବର୍ତ୍ତନ କରିଦେଇପାରେ, କିନ୍ତୁ ମଣିଷର ଔକାତକୁ ନୁହଁ। ଆପଣଙ୍କୁ ଆନନ୍ଦ କେବେ ବି ସେ ଜାଗାରେ ମିଳେ ନାହିଁ ଯେଉଁ ଜାଗାରେ ଆପଣଙ୍କୁ ଧନ ମିଳେ। ଆପଣଙ୍କୁ ତ ଆନନ୍ଦ କେବଳ ସେଇ ଜାଗାରେ ମିଳେ ଯେଉଁ ଜାଗାରେ ଆପଣଙ୍କର ମନ ମିଶିଯାଏ। ପ୍ରତିଟି ମଣିଷର ଜୀବନରେ ବହୁତ ଏମିତି ଦୁଃଖ କଷ୍ଟ ଅଛି, ଯେଉଁ ଦୁଃଖ କଷ୍ଟ ମଣିଷ କେବଳ ନିଜେ ସହିପାରିବ, କିନ୍ତୁ କାହାକୁ କହିପାରିବନି। ସମୟ ଥାଉ ଥାଉ ନିଜକୁ ଭଲ ଭାବରେ ଗଢ଼ିବା ପାଇଁ ଚେଷ୍ଟା କରିବେ ଆଜ୍ଞା, ନହେଲେ ଆପଣଙ୍କ ଠାରୁ ଶିଖିଥିବା ଲୋକେ ମଧ୍ୟ ଜୀବନରେ ଆପଣଙ୍କ ଠାରୁ ଆଗକୁ ଚାଲିଯିବେ। ଯଦି ଆପଣ ଆପଣଙ୍କ ଜୀବନରେ ଖୋଲିକରି ବଞ୍ଚିବା ପାଇଁ ଚାହାନ୍ତି, ତେବେ କେବେ ବି କାହା ଉପରେ ମରନ୍ତୁନି। ଯେଉଁ ଲୋକମାନେ ନିଜ ଜୀବନରେ ନିଜେ କିଛି ମଧ୍ୟ କରିପାରନ୍ତି ନାହିଁ, ସେଇ ଲୋକମାନେ ସବୁବେଳେ ଅନ୍ୟମାନଙ୍କ ବିଷୟରେ ଖରାପ କହି ଖୁସି ହୋଇଥାନ୍ତି। ମଣିଷର ଭୁଲ ତ ତାହା ନୁହଁ ଯେଉଁ ଜାଗାରେ ଭୁଲ ହୋଇଗଲା। ସବୁଠାରୁ ମସ୍ତ ବଡ଼ ଭୁଲ ତ ତାହା ଯେଉଁ ଭୁଲରୁ ଆପଣ କିଛି ଶିଖିପାରିଲେନି।
ଟିକେ ଦେଖି ଚାହିଁ କୌଣସି ଲୋକ ସହ ଆପଣ ସମ୍ପର୍କ ଗଢ଼ୁଥିବେ ଆଜ୍ଞା, କାହିଁକି ନା ଏଠି ଦେଖେଇ ହେବା ଲୋକ ଅଧିକ ଆଉ ସମ୍ପର୍କକୁ ଆଗକୁ ନେବାକୁ ଥିବା ଲୋକ କମ୍ ଅଛନ୍ତି। କିଛିଟା ଲୋକଙ୍କ ପାଇଁ ଆପଣ ଆପଣଙ୍କ ଜୀବନରେ କେବେ ବି ଭଲ ହୋଇପାରିବେନି। ଆପଣ ଆପଣଙ୍କ ଜୀବନରେ କେତେ ବି କିଛି ସେମାନଙ୍କ ପାଇଁ କରିଦିଅନ୍ତୁ ନା କାହିଁକି। ସମୟ କେବେ ବି କୌଣସି ମଣିଷକୁ ସଫଳତା ଦେଇନଥାଏ, ବରଂ ସମୟର ଉଚିତ ଉପଯୋଗ ସେ ମଣିଷକୁ ସଫଳତା ଦେଇଥାଏ। ଦୁନିଆରେ ଖୁସିରେ ତ କେବଳ ସେଇ ଲୋକେ ହିଁ ରୁହନ୍ତି, ଯେଉଁ ଲୋକେ ଏକଥା ଜାଣିସାରିଛନ୍ତି କି ଏ ଦୁନିଆରେ କେହି ବି କାହାର ନୁହଁ ବୋଲି। କେଉଁ ମଣିଷକୁ କ'ଣ ମୁଁ ଖରାପ ବୋଲି ଭାବିବି ଆଜ୍ଞା? ଖରାପ ତ ମୁଁ ନିଜେ କି ମୁଁ ସମସ୍ତଙ୍କୁ ଭଲ ଭାବିଦିଏ। ଜୀବନକୁ ସହଜ ନୁହଁ ଆଜ୍ଞା, ବରଂ ମଣିଷକୁ ନିଜକୁ ମଜବୁତ ବନେଇବା ପାଇଁ ପଡ଼େ। ଆଉ ମଣିଷ ଜୀବନରେ କେବେ ଭଲ ସମୟ ଆସେନା, ସମୟ ତ ମଣିଷକୁ ଆଣିବାକୁ ପଡ଼େ। ଯଦି ଜୀବନରେ କୌଣସି ମଣିଷ ଆପଣଙ୍କ ଉପରେ ଜଳୁଛି, ତେବେ ତାକୁ ଆପଣ ଜଳିବା ପାଇଁ ଦିଅନ୍ତୁ। ଗୋଟିଏ କଥା ଆପଣ ମନେ ରଖିଥିବେ ଆଜ୍ଞା, ଜଳୁଥିବା ସମସ୍ତ ଜିନିଷ ଦିନେ ନା ଦିନେ ପାଉଁଶ ହୋଇଯାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଇଜ୍ଜତ ଦେଇଥାଏ, ପ୍ରକୃତରେ ସେଇ ଲୋକ ଇଜ୍ଜତର ଅଧିକାରୀ ହୋଇଥାଏ। ବନ୍ଧୁ, ଯେଉଁ ଲୋକ ପାଖରେ ନିଜର ଇଜ୍ଜତ ନାହିଁ, ସେ ଅନ୍ୟ କାହାକୁ ଇଜ୍ଜତ ବା କ'ଣ ଦେବ? ମଣିଷକୁ ନିଜ ହୃଦୟର କଥା ସଫା ସଫା କହିଦେବା ଆବଶ୍ୟକ ବନ୍ଧୁ। ହୁଏତ ହୃଦୟ ଯୋଡ଼ି ହୋଇଯିବ, ନହେଲେ ହୃଦୟ ଭାଙ୍ଗିଯିବ। ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ଥାଏ, ସେ ଜିନିଷରେ ଆପଣ କେବେ ବି କୌଣସି କମିକୁ ଖୋଜନ୍ତି ନାହିଁ। ଆଉ ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ନଥାଏ, ତାହା କେତେ ବି ଭଲ ହୋଇଥାଉ ନା କାହିଁକି, ଆପଣଙ୍କୁ ପସନ୍ଦ ଆସେ ନାହିଁ। କେବେ କେବେ ସେଇଭଳି ମଣିଷ ମଧ୍ୟ ଆପଣଙ୍କୁ କନ୍ଦେଇ କରି ରଖିଦିଏ ଆଜ୍ଞା, ଯେଉଁ ମଣିଷ ପାଇଁ ଦିନେ ଆପଣ ସବୁକିଛି କରିବାକୁ ପ୍ରସ୍ତୁତ ଥିଲେ। ଯଦି ଆପଣଙ୍କ ଜୀବନରେ ଆପଣଙ୍କୁ ଧୋକା ମିଳିଲା, ଏହାର ଅର୍ଥ ତ ତାହା ନୁହଁ କି ଆପଣ ବନ୍ଧୁ ଚାଲିବା ଛାଡ଼ିଦେବେ। ଯଦି ଧୋକା ମିଳିଲା, ଆପଣ ସମ୍ଭାଳି କରି ମଧ୍ୟ ଟିକେ ଆଗକୁ ବଢ଼ିଯିବେ। ସେଇ ମଣିଷଟି ଗୋଟେ ଛୋଟ କଥା ପାଇଁ ମୋ ସହ କିଛି ଏମିତି ଭାବରେ ସମ୍ପର୍କ ଭାଙ୍ଗି ଚାଲିଗଲା, ଯେମିତି ବହୁତ ଦିନରୁ ତାକୁ ଗୋଟେ ବାହାନାର ଆବଶ୍ୟକ ଥିଲା। କେବଳ ମୋତେ ତ ବେଳେବେଳେ ଏମିତି ଲାଗେ ଆଜ୍ଞା, ମୋ ଜୀବନରେ ହୁଏତ ସମସ୍ତେ ମୋତେ ମହାପୁରୁଷ ହିଁ ମିଳିଛନ୍ତି, ସେମାନଙ୍କ ଦ୍ୱାରା କେବେ ତ ଭୁଲ ହୁଏ ନାହିଁ, ସବୁବେଳେ କେବଳ ମୁଁ ହିଁ ଭୁଲ କରି ବସୁଛି। ସେଇଭଳି ସମ୍ପର୍କ ସବୁଦିନ ପାଇଁ ରହିଥାଏ, ଯେଉଁ ସମ୍ପର୍କରେ କେବଳ ନିଜ ହୃଦୟରୁ ମଣିଷ କଥା ହୁଏ, ଆବଶ୍ୟକତାରୁ ନୁହଁ। ମୁଁ ଜାଣିଛି ଆଜ୍ଞା, ଏମିତିରେ ମୋ ଭିତରେ ବହୁତ କମି ଅଛି, କିନ୍ତୁ ମୋ ଭିତରେ ଗୋଟେ ଭଲ ଗୁଣ ମଧ୍ୟ ଅଛି। ଯେଉଁ ଲୋକକୁ ଥରେ ମୁଁ ନିଜର ଭାବିଦେଲି, ତାକୁ କେବେ ବି ମୋ ନିଜଠୁ ମୁଁ ଅଲଗା କରିନି। ଏ ଜୀବନ, ତୁ ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦେ, ଗୋଟିଏ ଦିନ ମରିବା ପାଇଁ ସବୁଦିନ ମରିବା ଜରୁରୀ ଅଟେ କି? ମୁଁ ଥକି ଗଲିଣି ଏ ଜୀବନ ମୋ ନିଜ ଲୋକଙ୍କୁ ମନେଇ ମନେଇ। ଏହାଠୁ ତ ଭଲ ହବ ତୁ ମୋଠୁ ଚାଲି ହିଁ ଯା। ଆପଣଙ୍କ ଜୀବନ କେବେ ବି କାହାର ଅପେକ୍ଷା କରେ ନାହିଁ। ହୁଏତ ସେ ଜୀବନ ଚାଲେ, ନହେଲେ ସବୁଦିନ ପାଇଁ ଚାଲିଯାଏ। ଯେଉଁ ଲୋକେ ଆପଣଙ୍କୁ ନିଜ ଜୀବନରେ ସମୟ ଦେବାକୁ ଚାହାନ୍ତିନି, ସେମାନଙ୍କୁ ଆପଣ କେବେ ବି ବାଧ୍ୟ କରନ୍ତୁ ନାହିଁ, କାହିଁକି ନା ସେମାନେ ନିଜ ଦୁନିଆରେ ବ୍ୟସ୍ତ ଅଛନ୍ତି ଆଉ ସେ ଦୁନିଆରେ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। କେବେ ବି କାହାକୁ ଏକଥାର ଫରକ ପଡ଼େନି କି କୌଣସି ମଣିଷକୁ ଆପଣ କେତେ ଚାହିଁଲେ ଆଉ କାହିଁକି ଚାହିଁଲେ। କେବଳ ମୋ କଥା ମୁଁ କହୁଛି, ତତେ ତ ମୁଁ ମୋ ଜୀବନଠୁ ଅଧିକ ଚାହିଁଥିଲି। ଏ ବନ୍ଧୁ, ଆମେ ଖୁସି ରହିବାକୁ ଚେଷ୍ଟା ଏଥିପାଇଁ ମଧ୍ୟ କରୁଛୁ, କାହିଁକି ନା ଆମେ ଜାଣିଛୁ ଆମକୁ ମନେଇଲା ଭଳି ଲୋକ ଏ ଦୁନିଆରେ ଆମର କେହି ନାହିଁ। ସମୟ ଅନୁସାରେ କେବଳ ନିଜର ଅଭ୍ୟାସକୁ ପରିଣତ କରିଦେଲି ମୁଁ, ନହେଲେ ମୁଁ ଖରାପ କାଲି ବି ନଥିଲି, ମୁଁ ଖରାପ ଆଜି ବି ନୁହଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ କଥାଟିଏ କହୁଛି ଆଜ୍ଞା, ଯେଉଁ ଲୋକମାନେ ନିଜ ହୃଦୟରୁ ମରିଯାଇଥିବେ, ସେମାନେ ହିଁ ତ ଅନ୍ୟମାନଙ୍କୁ ବଞ୍ଚିବା ଶିଖେଇବେ।
ଯେତେବେଳେ କୌଣସି ମଣିଷକୁ ଆପଣ ନିଜ ହୃଦୟରୁ ଅଧିକ ଭଲ ପାଇବା ଦେବା ଆରମ୍ଭ କରିଦେବେ, ସେତେବେଳେ ସେ ମଣିଷ ଆପଣଙ୍କୁ ଆଦର କରିବା ଭୁଲିଯିବ।